ବ୍ଲାକରୋଜ ଫାଇଲ, ବ୍ଲାକରୋଜ ଜାହାଜ ବୁଡ଼ି ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖିବା ପରେ ରାଜ୍ୟ ସରକାର ଏନେଇ ତତ୍ପରତା ଦେଖାଇଛନ୍ତି। ଆବଶ୍ୟକ ପଦକ୍ଷେପ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ ସିବିଆଇ ଏହି ମାମଲାର ଯାଞ୍ଚ କରିବା ନେଇ ଆଶା ସୃଷ୍ଟି ହୋଇଛି। 2009 ମସିହାରେ ପାରାଦୀପ ଉପକୂଳରେ ବ୍ଲାକରୋଜ ବୁଡ଼ି ଯାଇଥିଲା। ଏନେଇ ପାରାଦୀପ ମେରାଇନ୍ ଥାନାରେ ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ଏକ ଏତଲା ଦାୟର ହୋଇଥିଲା। କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଏହି ଘଟଣାର ପ୍ରାଥମିକ ତଦନ୍ତ କରିଥିଲା। 2019 ମସିହାରେ ଜାହାଜ ବୁଡ଼ି ସମ୍ପର୍କିତ ତଥ୍ୟ ହସ୍ତାନ୍ତର କରିବା ଲାଗି ସିବିଆଇ ରାଜ୍ୟ ସରକାରଙ୍କୁ ଦୁଇ ଦୁଇ ଥର ପତ୍ର ଲେଖିଥିଲା। ମାତ୍ର କାଗଜପତ୍ର ଦିଆ ନ ଯିବାରୁ ଏହି ତଦନ୍ତ ଆଉ ଆଗକୁ ଆଗେଇ ପାରିନଥିଲା। ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସିବିଆଇ ତଦନ୍ତ ପାଇଁ କୋର୍ଟରେ ସତ୍ୟପାଠ ଦାଖଲ ହୋଇଥିଲା। ବିଜେପି ବି ନିର୍ବାଚନ ସମୟରେ ଏହାକୁ ପ୍ରସଙ୍ଗ କରିଥିଲା। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ଚିଠି ଲେଖି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏନେଇକି ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ଗୃହ ବିଭାଗ। 2009ରେ ପାରାଦୀପରେ ଯେଉଁ ବ୍ଲାକରୋଜ ଜାହାଜ ବୁଡ଼ି ଯାଇଥିଲା, ସେ ନେଇକି ଅଧିକ ତନାଘନା ଏବଂ ପୁଣି ଥରେ ସେ ଫାଇଲ ଖୋଲିବା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ପାଇଁ ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଛି ଗୃହ ବିଭାଗ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖିବା ପରେ ରାଜ୍ୟ ସରକାର ଏନେଇ ତତ୍ପରତା ଦେଖାଇଛନ୍ତି। ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ପୁଣି ଥରେ ଏହି ମାମଲାର ପୁରାପୁରି ଯାଞ୍ଚ ସିବିଆଇ ଦ୍ୱାରା ହେବ ବୋଲି ଆଶା ସୃଷ୍ଟି ହୋଇଛି। ପ୍ରାଥମିକ ଯାଞ୍ଚ ଏହାର ସିବିଆଇ କରିଥିଲା, କିନ୍ତୁ ପୂର୍ବରୁ କ୍ରାଇମବ୍ରାଞ୍ଚ ଏହାର ଯାଞ୍ଚ କରୁଥିଲା। 2009 ମସିହାରେ ପାରାଦୀପ ଉପକୂଳରେ ବ୍ଲାକରୋଜ ଜାହାଜ ବୁଡ଼ି ଯାଇଥିଲା। ଏନେଇ ପାରାଦୀପ ମେରାଇନ୍ ଥାନାରେ ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ଗୋଟେ ଏତଲା ଦାୟର ହୋଇଥିଲା। କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଘଟଣାର ପ୍ରାଥମିକ ତଦନ୍ତ କରିଥିଲା। 2019 ମସିହାରେ ଜାହାଜ ବୁଡ଼ି ସମ୍ପର୍କିତ ତଥ୍ୟ ହସ୍ତାନ୍ତର କରିବା ଲାଗି ସିବିଆଇ ରାଜ୍ୟ ସରକାରଙ୍କୁ ଦୁଇଥର ପତ୍ର ମଧ୍ୟ ଲେଖିଥିଲା। ମାତ୍ର କାଗଜପତ୍ର ଦିଆ ନଯିବାରୁ ସେ ତଦନ୍ତ ଆଉ ଆଗକୁ ଆଗେଇ ପାରିନଥିଲା। ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସିବିଆଇ ତଦନ୍ତ ପାଇଁ କୋର୍ଟରେ ସତ୍ୟପାଠ ଦାଖଲ ହୋଇଥିଲା। ବିଜେପି ବି ନିର୍ବାଚନ ସମୟରେ ଏହାକୁ ଗୋଟେ ପ୍ରସଙ୍ଗ କରିଥିଲା। ବର୍ତ୍ତମାନ ସେ ନେଇ ଗୋଟେ ପାଦ ଆଗକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜିଙ୍କୁ। ଗୃହ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଚିଠି ମାଧ୍ୟମରେ। ଜାହାଜ ବୁଡ଼ି ଘଟଣାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ ତା ପରବର୍ତ୍ତୀ ସମୟରେ ସିବିଆଇ ଯେତେବେଳେ ଏ ଘଟଣାର ତଦନ୍ତ କଲା, ପ୍ରାଥମିକ ତଦନ୍ତ ହିଁ ହୋଇପାରିଥିଲା। ତାପରେ କାଗଜପତ୍ର ଯାହା ସିବିଆଇର ଆବଶ୍ୟକତା ଥିଲା, ସେହି ସମୟରେ ବ୍ଲାକ୍ ରୋଜ ଜାହାଜ ସମ୍ପର୍କିତ ସେ କାଗଜପତ୍ର ଦିଆ ନ ଯିବାରୁ ସିବିଆଇ ବାଧ୍ୟ ହୋଇ ସେ ମାମଲାକୁ ସେତିକିରେ ହିଁ ଛାଡ଼ିଥିଲା। ବର୍ତ୍ତମାନ ସୂଚନା ଅଧିକାର କର୍ମୀ ଯେଉଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସେଇ ଚିଠିର ଉତ୍ତର ହିସାବରେ ଏବଂ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୃହ ବିଭାଗ ତରଫରୁ ଚିଠି କରାଯାଇଛି ପୋଲିସ ଡିଜିଙ୍କୁ ଏବଂ ଆଶା ଗୋଟିଏ ଉଜ୍ଜୀବିତ ହୋଇଛି କି ପୁଣି ଥରେ ବ୍ଲାକ୍ ରୋଜ୍ ଫାଇଲ୍ ଯେତେବେଳେ ଖୋଲିବ, ସିବିଆଇ ଏ ପୁରା ଘଟଣାର ତଦନ୍ତ କରିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଜେଶ, 2009ର ଘଟଣା, କିନ୍ତୁ 2024ରେ ଆଶା ଟିକେ ଉଜ୍ଜୀବିତ ହୋଇଛି କି ସିବିଆଇ ଏ ପୁରା ଘଟଣାର ପ୍ରପର ଇନଭେଷ୍ଟିଗେସନ କରିବ ଏବଂ ପୁରା ଘଟଣା ସାମ୍ନାକୁ ଆସିବ।
ଦେଖନ୍ତୁ, ଯେତେବେଳେ କି ସ୍ୱରାଷ୍ଟ୍ର ବିଭାଗ ପୋଲିସ ଡିଜିଙ୍କୁ ଯେତେବେଳେ ଚିଠି ଲେଖିଛି, ଏଇ ଘଟଣା ପୁନର୍ବାର ଦେଖିବେ ଗୋଟେ କଡ ଲେଉଟଉଛି କି 2009 ମସିହାରେ ଯୋଉ ବ୍ଲାକ୍ ରୋଜ ବୁଡି ଘଟଣା, ଏଇଆ ଉପରୁ ଗୋଟେ ପରଦା ହଟିବ ବୋଲି ବର୍ତ୍ତମାନ ଯାହାକି ଯୋଉ ଚିଠି ପରେ ବର୍ତ୍ତମାନ ଗୋଟେ କଥା ସାମ୍ନାକୁ ମଧ୍ୟ ଆସୁଛି। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ମଧ୍ୟ ଏଇ ଘଟଣାକୁ ନେଇ ଯେତେବେଳେ ଚିଠି ଲେଖିଥିଲେ ରାଜ୍ୟ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ସେଇ ଚିଠି ଆଧାରରେ ହିଁ ରାଜ୍ୟ ସରକାର ଏଭଳି ତତ୍ପରତା ମଧ୍ୟ ଦେଖାଇଛନ୍ତି ଏବଂ ଗୃହ ବିଭାଗ ମଧ୍ୟ ଦେଖିବେ ପୋଲିସ ଡିଜିଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଚିଠି ଲେଖିବା ପରେ ବର୍ତ୍ତମାନ ପୁନର୍ବାର ଏଇ ଯୋଉ ବ୍ଲାକ୍ ରୋଜ ବୁଡି ଏ ଘଟଣାରେ ପୁନର୍ବାର ତଦନ୍ତ ହେବ ବୋଲି କୁହାଯାଉଛି। ପୁନର୍ବାର ଏଇ ଯୋଉ ଯାହା ଥିଲା କିଛି ସନ୍ଦେହ ବା ଏଇ ଯୋଉ କାହିଁକି ଏଭଳି ଘଟଣା ଘଟିଥିଲା, ବ୍ଲାକ୍ ରୋଜ ରେ କଣ ଥିଲା, ଏ ସବୁ ସଂକ୍ରାନ୍ତ ଉପରେ ଗୋଟେ ପୁନର୍ବାର ପରଦା ଉଠିବ ବୋଲି ବର୍ତ୍ତମାନ ଗୋଟେ ଚର୍ଚ୍ଚା ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛି ଏଇ ଯୋଉ ଚିଠିଟି ହେବା ପରେ। କାରଣ ଏଇ ଘଟଣା 2009 ମସିହାରେ ଯାହାକି ଦେଖିବେ ଏଇ ଯୋଉ ଏଥିରେ ମଧ୍ୟ କିଛି ଥିଲା ମଧ୍ୟ ଯୋଉ ସାମଗ୍ରୀ ଥିଲା ତାହା ମଧ୍ୟ ସେମାନେ ନେଇକି ଆସୁଥିବା ସମୟରେ ଯୋଉ ବ୍ଲାକ୍ ରୋଜ ମଧ୍ୟ ଜାହାଜଟି ମଧ୍ୟ ବୁଡି ଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ବିଭିନ୍ନ ସମୟରେ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଆଇନଗତ ପ୍ରକ୍ରିୟା ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖିବେ ସେ ବ୍ଲାକ୍ ରୋଜ ବୁଡି ଘଟଣା ସବୁ କିଛି ସନ୍ଦେହରେ ମଧ୍ୟ ରହିଛି ଯେ ଜାହାଜରେ କଣ ଥିଲା, ଜାହାଜରେ କାହା ମାଲିକାନାରେ ରହିଥିଲା, ସେ ବର୍ତ୍ତମାନ ଆକୁ ନେଇ ଏକ ପ୍ରକାର ସମସ୍ତଙ୍କ ମନରେ ଗୋଟେ ସସ୍ପେନ୍ସ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ନୂଆ ସରକାର ବଦଳାଇବା ପରେ ଯେତେବେଳେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ଚିଠି ପରେ ପରେ ଯେତେବେଳେ ଦେଖିବେ ଏଇ ଯୋଉ ପୁନର୍ବାର ଚିଠି ଲେଖିଛି ଗୃହ ବିଭାଗ ପୋଲିସ ଡିଜିଙ୍କୁ ଚିଠି ଲେଖିଛି। ପୁନର୍ବାର ଏଇ ଘଟଣା ଗୋଟେ ପ୍ରକାର ନୂଆ ମୋଡ ମଧ୍ୟ ନେଉଛି। ହୁଏତ ପୁନର୍ବାର ଯଦି ଏଇ କେସ୍ ମଧ୍ୟ ଖୋଲିପାରେ ଆଗାମୀ ସମୟରେ ମଧ୍ୟ ହୁଏତ
ନିହାତି ଆଶା ରହୁଛି କି ଯଦି ପୁଣି ଥରେ ଏ କେସ୍ ସିବିଆଇ ନେଉଛି, ତାହେଲେ ହୁଏତ ତଦନ୍ତ ଏଥର ସମ୍ପୂର୍ଣ୍ଣ ହେବ ଏବଂ କାର୍ଯ୍ୟାନୁଷ୍ଠାନ ତା ସହିତ ପୁରା କାରଣ ଘଟଣାର ନିହାତି ଭାବରେ ଜଣାପଡ଼ିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପୁଣି ଚିନ୍ତା ବଢ଼ାଇଲା।